ପହଲଗାମ ନରସଂହାରକୁ ମାସେ ପୂରିବା ପାଇଁ ଯାଉଛି। ଏପ୍ରିଲ 22 ତାରିଖରେ ଆତଙ୍କୀଙ୍କ ଆକ୍ରମଣରେ ଶିକାର ହୋଇଥିଲେ ନିରୀହ ଜନସାଧାରଣ। ଧର୍ମ ପଚାରି 26 ଜଣକୁ ନିର୍ମମ ଭାବେ ହତ୍ୟା କରିଥିଲେ ଆତଙ୍କବାଦୀ। ଘଟଣା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ମାସେ ପୂରିବା ପାଇଁ ଆଉ ଦିନେ ବାକି ରହିଛି। ଏବେ ସେଠାରେ ପରିସ୍ଥିତି କେମିତି ରହିଛି? ଆତଙ୍କୀ ଆକ୍ରମଣ ପରେ ଏବେ ବି ପର୍ଯ୍ୟଟକ ପହଲଗାମକୁ ବୁଲିବା ପାଇଁ ଯାଉଛନ୍ତି ନା ପୂର୍ବ ତୁଳନାରେ ହ୍ରାସ ପାଇଛି ସଂଖ୍ୟା? ଅନ୍ୟପଟେ ପହଲଗାମ ଆକ୍ରମଣରେ ଅନେକ ଲୋକଙ୍କୁ ଉଦ୍ଧାର କରିଥିବା ଆଦିଲଙ୍କ ପରିବାରକୁ ଭେଟିଛି କନକ ନ୍ୟୁଜ୍। ଆତଙ୍କୀ ଆକ୍ରମଣ ପରେ ଏକ ପ୍ରକାର ଠପ୍ ହୋଇଯାଇଛି ଏ ଅଞ୍ଚଳ। କେମିତି ପରିବାର ପୋଷଣ କରିବେ ସେ ନେଇ ଚିନ୍ତାରେ ଆଦିଲଙ୍କ ପରିବାର। ବର୍ତ୍ତମାନ ତାଙ୍କ ପରିବାର ସହ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ପତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସିଧାସଳଖ ପହଲଗାମ ଯିବା। ଆମ ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି ବିଭୂତି ପତି ଆମ ସହିତ ସାମିଲ ହେଉଛନ୍ତି। ବିଭୂତି, ଯେତେବେଳେ ଆପଣ ଆଦିଲଙ୍କ ପରିବାରକୁ ଆପଣ ଭେଟୁଥିଲେ, ଯେଉଁ ଆଦିଲ ଚେଷ୍ଟା କରିଥିଲେ ଯେ ଆତଙ୍କବାଦୀଙ୍କ କବଳରୁ ଏ ସାଧାରଣ ଲୋକଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିନଥିଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ବର୍ତ୍ତମାନ କେମିତି ପରିବେଶ, ସ୍ଥିତାବସ୍ଥା କେମିତି ଫେରୁଛି, ତାଙ୍କ ପରିବାର କ'ଣ କହୁଛନ୍ତି?
ଜ୍ୟୋତି, ଆଦିଲଙ୍କ ପରିବାର ସହିତ ବର୍ତ୍ତମାନ ମୁଁ ଅଛି। ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି ଏବଂ ତାଙ୍କ ଭାଇ ଅଛନ୍ତି। ଏହା ପୂର୍ବରୁ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ କଥା ହଉଥିଲି। ମୁଁ ପ୍ରଥମେ ଜ୍ୟୋତି ଦେଖାଇବାକୁ ଚାହିଁବି ତାଙ୍କ ମାଙ୍କର ସ୍ଥିତି। ତାଙ୍କ ମା ବସିଛନ୍ତି ମୋ ନିକଟରେ ଏବଂ ଏ ହେଉଛି ତାଙ୍କ ମାଙ୍କର ଚିତ୍ର। 28 ଦିନ ପରେ ଯାହାଙ୍କ ଘରେ ପହଞ୍ଚିଛି କନକ ନ୍ୟୁଜ, ଏକମାତ୍ର ନ୍ୟୁଜ ଚ୍ୟାନେଲ ଭାବରେ କନକ ନ୍ୟୁଜ ବର୍ତ୍ତମାନ ପହଞ୍ଚିଛି। କେମିତି ଅଛନ୍ତି ଦେଖନ୍ତୁ ଜ୍ୟୋତି, ତାଙ୍କ ମାଙ୍କର ସ୍ଥିତି। ବାପାଙ୍କର ସ୍ଥିତି ସୁଧୁରିଛି, ଭାଇ ସୁଧୁରିଛନ୍ତି, ଭଉଣୀ ସୁଧୁରିଛନ୍ତି, ହେଲେ ମା ସୁଧୁରିନି। ସେଇଥିପାଇଁ ତ କୁହାଯାଇଛି ଯେ ମାର ଆଖିର ଲୁହ କେବେ ସରେନି। କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ମାସ, ମୁହିଁ ମାତା ତୋର ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର। ମା ସବୁବେଳେ ମରିବା ପର୍ଯ୍ୟନ୍ତ ଛୁଆକୁ ହରେଇଲେ କାନ୍ଦିବ। ବାପ ସେ ଦୁଃଖ ବୁଝିପାରେନି କି ଭାଇ ବି ସେ ଦୁଃଖ ବୁଝିପାରେନି। ମାସେ 15 ଦିନ, ବର୍ଷେ 6 ମାସରେ ଭୁଲି ଯାଆନ୍ତି, କିନ୍ତୁ ମା ଆଖିରୁ ଲୁହ କେବେ ଶୁଖେନି। ଏ ହେଉଛି ସେଇ ମା ଯିଏ ବୀର ସନ୍ତାନ ଆଦିଲକୁ ଜନ୍ମ ଦେଇଥିଲେ, ଆଜି ବି କାନ୍ଦୁଛନ୍ତି, ମୁହଁରେ ଭାଷା ନାହିଁ। ଏ ହେଉଛନ୍ତି ତାଙ୍କ ବାପା ଜ୍ୟୋତି, ଆଜି ନୀରବ ନିଶ୍ଚଳ ଯାଇଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କର ଏକମାତ୍ର ଭାଇ ଯିଏ ଏଠି ବସିଛନ୍ତି ଏବଂ ପରିବାର କିପରି ଚଳାଇବେ ସେମାନେ ବର୍ତ୍ତମାନ ଏକ ରକମ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖ ଜ୍ୟୋତି, ସେଇଆ ମୁଁ କହୁଛି, ଓଡ଼ିଆ ବି ବୁଝିପାରୁଛନ୍ତି, ମା ଆଖିର ଲୁହ ଶୁଖୁନି। ଏ ହେଉଛି କନକ ନ୍ୟୁଜର ସେଇ ଏକ୍ସକ୍ଲୁସିଭ ଚିତ୍ର। 28 ଦିନ ପରେ ମା କାନ୍ଦୁଛି, କି ଦୁଃଖ, କି ବିଭତ୍ସ। ଆତଙ୍କବାଦୀଙ୍କ ହାତରୁ ବନ୍ଧୁକ ଛଡ଼ାଇ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାକୁ ଚାହିଁଥିଲେ ସେଇ ବୀର ସନ୍ତାନ ଆଦିଲ, ଆଉ ଯାହାକୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଆତଙ୍କବାଦୀ ସେଇ ଆଦିଲକୁ। ହେଲେ ତାଙ୍କର ବୀରତ୍ୱ ପରାକ୍ରମ ଆଜି ବି ପହଲଗାମର ପାଣି ପବନ, ହିମାଳୟର ପାହାଡ଼ ପର୍ବତରେ ଝଙ୍କୃତ ହେଉଛି ଏବଂ ଏକ ପ୍ରକାର ପ୍ରତିଧ୍ୱନି କରୁଛି। ତାଙ୍କ ବାପା ବସିଛନ୍ତି, ତାଙ୍କ ମା ବସିଛନ୍ତି। ଆଗକୁ ଶୀତ ଦିନ ଆସୁଛି, ସର୍ଦ୍ଦିର ମୌସମ ଯେତେବେଳେ ଆସେ, ଶୀତ ଦିନ ଆସିଲେ ଆଦିଲ କେବଳ ପରିବାର ଚଳାଇଥାଏ, ନିଜ ଭାଇଟି ଘର ସମ୍ଭାଳିଥାଏ। क्या बताएंगे, अभी सर्दी का मौसम आने वाला है, अब आदिल को कितना आप मिस कर रहे हैं?
जी, हम आदिल को बहुत मिस कर रहे हैं क्योंकि सर्दियां आने वाली हैं। सर्दियों के टाइम वो मतलब यहाँ पे टूरिस्ट नहीं होता था तो वो जम्मू में जाते थे, मतलब वहाँ पे काम वगैरह करते थे तो घर को चलाते थे। तो आदिल को हम बहुत मिस करते हैं, बहुत ज़्यादा मिस करते हैं।
अब आप सोचते हैं ये जो आतंकवादी हमला हुआ है, जैसे आपका बहन बोल रहे थे, ये आतंकवादियों को ऐसा ही सबक सिखाना भी चाहिए?
जी, ये मैंने पहले भी बोला है कि ये जो इसको पूरा जड़ से एक ही दफ़ा उखाड़ देना चाहिए ताकि मतलब फिर कभी किसी निहत्थे मासूम का कत्ल ना हो, कभी किसी बाप के सहारे, जो बाप का सहारा होता है बेटा, उसका कत्ल ना हो, किसी मासूम का कभी मतलब फिर से कत्ल ना हो। उसके लिए जो है इसको एक ही दफ़ा जड़ से उखाड़ देना चाहिए।
अस्सलाम वालेकुम।
वालेकुम सलाम।
22 दिन, लगभग 28 दिन हो गया, अब आदिल घर में नहीं है। यही है परिवार चला रहा था, अब कैसे महसूस कर रहे हैं आप?
जी, बहुत याद आ रही है, तो महसूस होगा क्योंकि वही घर में सब कुछ जो काम वाम था वही चलाता था घर वालों को और अपने माँ बाप को भी। अपनी मजदूरी करके जम्मू में भी जाता था, वहाँ से भी मजदूरी करता था वहाँ पे भी, और अपना घर चलाता था, अपनी बहनों को, अपने माँ बाप को, भाइयों को, सब वही चलाता था। तो उसी पर सारे घर की जिम्मेवारी थी। तो अब तो वो सहारा छीन गया, तो अब।
ଦେଖୁଥିଲେ ଜ୍ୟୋତି, ସେଇ ହିଁ ଥିଲେ ଘରର ସାହା ଭରସା, ଆଉ ତାଙ୍କରି ସାହା ଭରସାରେ ସବୁକିଛି ଚାଲିଥିଲା ପରିବାରର। ହେଲେ ଆଜି ସବୁକିଛି ସୁନସାନ ନୀରବ ଯାଇଛି। ମା କାନ୍ଦୁଛି, ବାପ କାନ୍ଦୁଛି, ଆଉ ପରିବାର ଝୁରୁଛନ୍ତି ଆଦିଲକୁ, ସେଇ ବୀର ଆଦିଲକୁ ଯିଏ ଆତଙ୍କବାଦୀଙ୍କଠୁ ବନ୍ଧୁକ ଛଡ଼େଇ ପର୍ଯ୍ୟଟକଙ୍କୁ ନିଜ ଜୀବନ ଉତ୍ସର୍ଗ କରି ସୁରକ୍ଷା ଦେଇଥିଲେ। ସେ ଆଦିଲଙ୍କ ପରିବାରକୁ କନକ ନ୍ୟୁଜରୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କୁ ତାଙ୍କର ଦୁଃଖ ପ୍ରତି ଗଭୀର ସମବେଦନା ମଧ୍ୟ ଜଣାଉଛି। Back to studio Jyoti.
Bibhuti, ଆମେ ସେ ଚିତ୍ର ଦେଖୁଥିଲୁ ଯେ ପରିବାର ଲୋକେ ଏବେ ବି ହତବାକ, ଯେଉଁଭଳି ଭାବରେ ଦୁଃଖ ସେମାନଙ୍କ ପରିବାରକୁ ଆସିଛି, କେମିତି ଭରଣ ପୋଷଣ ହେବ, ଆତଙ୍କୀ ଘଟଣାକୁ ସେମାନେ ମଧ୍ୟ ଭୁଲି ପାରୁନାହାନ୍ତି। ଯେଉଁ ଚିତ୍ର ଲଗାତାର ଭାବେ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।